ଓମ୍ ଶାନ୍ତି। ନିରାକାର ଅବ୍ୟକ୍ତ ବାପଦାଦାଙ୍କର ଅତି ସ୍ନେହୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ଏହି ସମୟ ଏପରି ଏକ ସମୟ ଯେପରି ରାତ୍ରି ଶେଷ ହେଇ ଆସୁଥିବ ଏବଂ ସକାଳ ସୂର୍ଯ୍ୟର ନୂତନ କିରଣର ଅଭ୍ୟୁଦୟ ହେଇ ଆସୁଥିବ, ସେହିପରି ଏହା ହେଉଛି କଳିଯୁଗୀ ତମୋପ୍ରଧାନ ଦୁନିଆର ଶେଷ ଏବଂ ସତୋପ୍ରଧାନ ସତ୍ୟଯୁଗୀ ଦୁନିଆର ଆରମ୍ଭ ସଙ୍ଗମ ସମୟ। ଏକମାତ୍ର ଯେଉଁ ସମୟରେ ହିଁ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୋଇଥାଏ। ଭକ୍ତିରେ ଯାହାର ନିଦର୍ଶନ ହେଉଛି ତ୍ରିବେଣୀ ସଙ୍ଗମ ଏବଂ କୁମ୍ଭ ମେଳା ଇତ୍ୟାଦି। ମନୁଷ୍ୟମାନେ ଭାବିଥାନ୍ତି କି ଏହି କୁମ୍ଭ ମେଳାରେ ବା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ସମସ୍ତ ପାପ ଧୋଇ ହେଇଯାଇଥାଏ। ପରନ୍ତୁ ବାସ୍ତବିକ ପାଣିରେ ସ୍ନାନ କରିବା ଦ୍ୱାରା ଯଦି ପାପ ନାଶ ହୋଇଯାଉଥାନ୍ତା, ତେବେ ଦୁନିଆ ତ ଆଜି ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ହେଇଯାଇଥାନ୍ତା। ଭଗବାନଙ୍କର ଆଉ ଆସିବାର ଆବଶ୍ୟକତା ନଥିଲା ବା ଭଗବାନଙ୍କୁ ଡାକିବାର ବି କୌଣସି ଆବଶ୍ୟକତା ନଥାନ୍ତା। ଭଗବାନ କହୁଛନ୍ତି, ଏଇ ସଙ୍ଗମ ଯୁଗରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହେଉଛି ସଚ୍ଚା ସଚ୍ଚା କୁମ୍ଭ ମେଳା, ଯେଉଁ ମିଳନ ଦ୍ୱାରା ଆତ୍ମାରୁ ଜନ୍ମ ଜନ୍ମାନ୍ତରର ପାପ ବିନାଶ ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୈବୀ ଗୁଣ ସମ୍ପନ୍ନ ହେଇଯାଇଥାଏ। ଏହି ମିଳନ ପ୍ରତିକଳ୍ପର ଏଇ ସଙ୍ଗମ ଯୁଗରେ ହିଁ କେବଳ ହୋଇଥାଏ। ଏହା ହେଉଛି ବିଚିତ୍ର ମିଳନ। ପରମାତ୍ମା ବିଚିତ୍ର ଅର୍ଥାତ୍ ନିରାକାର ଏବଂ ଆତ୍ମିକ ସନ୍ତାନମାନେ ମଧ୍ୟ ବିଚିତ୍ର ବା ନିରାକାର। ଏବେ ହିଁ ଆତ୍ମାର ସ୍ମୃତି ଆସୁଛି କି ଏହିପରି ଅନେକ ଥର ପ୍ରତିକଳ୍ପର ଏଇ ସଙ୍ଗମ ସମୟରେ ଆମେମାନେ ପରମାତ୍ମାଙ୍କ ସହିତ ମିଳନ ମନାଉଛୁ। ଏହି ସ୍ମୃତି ଦ୍ୱାରା ହିଁ ଆତ୍ମା ସମର୍ଥ ହେବାର ଅଧିକାର ମଧ୍ୟ ପ୍ରାପ୍ତ କରୁଛି। କାରଣ ଯେଉଁଠି ସ୍ମୃତି ଅଛି, ସେଠାରେ ସମର୍ଥି ନିଶ୍ଚିନ୍ତ ଅଛି। ତେଣୁ ନିଜର ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ସମର୍ଥ ସ୍ୱରୂପ ହେବାର ଦୃଷ୍ଟିରେ ମଧ୍ୟ ଭଗବାନ ଦେଖୁଛନ୍ତି କି ପିଲାମାନେ ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ଅଟନ୍ତି। ଅର୍ଥାତ୍ ଭଗବାନ ସ୍ମୃତି ଦେଉଛନ୍ତି କି ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ଦ୍ୱାରା ତୁମର ସ୍ମରଣ ଶୁଣିବାକୁ ପାଉଛ, ଯେପରି ତୁମେମାନେ ସ୍ମୃତିରେ ଆଣୁଛ ଯେ ବାବା ମୋର ଅଟନ୍ତି, ସେହିପରି ଭକ୍ତ ଆତ୍ମାମାନେ ମଧ୍ୟ ସ୍ମରଣ କରୁଛନ୍ତି ଯେ ମୋର ଇଷ୍ଟଦେବ ବା ଇଷ୍ଟଦେବୀ। ଯେଉଁଠାରେ ଆନ୍ତରିକ ସ୍ନେହ ଏବଂ ସମ୍ବନ୍ଧ ଅତି ପ୍ରିୟ ଏବଂ ଅତି ନିକଟତର ଅଟେ, ସେଠାରେ ସ୍ମୃତିରୁ ବିସ୍ମୃତି ହେବା କଷ୍ଟକର। ତେଣୁ ବାବାଙ୍କର ସ୍ନେହୀ ବା ସମାନ ଆତ୍ମାମାନଙ୍କୁ ଯିଏ ବି ଦେଖୁ, ସେ ଅନୁଭବ କରୁ ଯେ ଏମାନଙ୍କ ଦୃଷ୍ଟିରେ, ବାଣୀରେ, କର୍ମରେ ପରମାତ୍ମା ପିତା ହିଁ ଅନୁଭବ ହେଉଛନ୍ତି। ଏହିମାନଙ୍କୁ ହିଁ କୁହାଯିବ ସ୍ନେହୀ ତଥା ପିତାଙ୍କ ସମାନ ଆତ୍ମା। ଭଗବାନଙ୍କ ସହିତ ଅଧିକାରଯୁକ୍ତ ସମ୍ବନ୍ଧ ହୋଇଥିବା କାରଣରୁ ସର୍ବପ୍ରାପ୍ତି ସମ୍ପନ୍ନ ସମ୍ପତ୍ତିର ଅଧିକାରୀ ମଧ୍ୟ ଅଟନ୍ତି। ପରମାତ୍ମା ପିତା ହେଉଛନ୍ତି ଦାତା। ଦାତା କେବେ ବି ଦେବାରେ ଅନ୍ତର କରିନଥାନ୍ତି, କିନ୍ତୁ ନେଲାବାଲାଙ୍କ ଭିତରେ ଅନ୍ତର ହେଇଯାଇଥାଏ। ସେଥିପାଇଁ ଭଗବାନ କହୁଛନ୍ତି, ମୋଠାରୁ ପ୍ରାପ୍ତ ଅଧିକାରକୁ କେବଳ ଜମା କରି ନ ରଖି କାର୍ଯ୍ୟରେ ଲଗାଅ, ଅର୍ଥାତ୍ ଅନ୍ୟମାନଙ୍କୁ ମଧ୍ୟ ଅଧିକାରୀ କରେଇବାର କାର୍ଯ୍ୟରେ ଲଗାଅ। ତେବେ ତୁମେ ନମ୍ବର 1 ସନ୍ତାନ ହୋଇଯିବ। ତେବେ ହିଁ କୁହାଯିବ ଶ୍ରେଷ୍ଠ ଆତ୍ମା। ଭଗବାନ ବର୍ତ୍ତମାନ ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କର ମାଳା ତିଆରି କରିଛନ୍ତି। କିଏ କେଉଁଠାରୁ, କିଏ କେଉଁଠାରୁ, ଅର୍ଥାତ୍ ବିଶ୍ୱର କୋଣ ଅନୁକୋଣରୁ ବାଛି ବାଛି ହେଇ ଆସିଥିବା ଆତ୍ମାମାନଙ୍କର ମାଳା ତିଆରି କରିଛନ୍ତି। ତେବେ ଭଗବାନ କହୁଛନ୍ତି, ଏହି ମାଳାରୁ କେବେ ବି ବାହାରକୁ ବାହାର ନାହିଁ, ଅର୍ଥାତ୍ ଈଶ୍ୱରୀୟ ନିୟମ ଆଉ ମର୍ଯ୍ୟାଦାର ଉଲ୍ଲଙ୍ଘନ କର ନାହିଁ। ସର୍ବଦା ଶ୍ରୀମତର ଲକ୍ଷ୍ମଣ ରେଖାରେ ରହି କାର୍ଯ୍ୟ କରିଚାଲ। ଯେକୌଣସି କାର୍ଯ୍ୟ କରୁଛ, ପ୍ରଥମେ ଏହି କଥା ଭାବ ଯେ ସଫଳତା ମୋର ଗଳାର ହାର ବା ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ତେବେ ନିଶ୍ଚୟ ଯେତେ ଦୃଢ଼ ରହିବ, ପ୍ରତ୍ୟକ୍ଷ ଫଳ ମଧ୍ୟ ସେହି ହିସାବରେ ମିଳିବ। ସର୍ବଦା ସୁଇଟ୍ ସାଇଲେନ୍ସରେ ରହିବାର ଅଭ୍ୟାସ କରିବା ଦରକାର, କାରଣ ଆତ୍ମାର ସ୍ୱଧର୍ମ ବା ବାସ୍ତବିକ ସ୍ୱରୂପ ହିଁ ସୁଇଟ୍ ସାଇଲେନ୍ସ। ଆତ୍ମାର ଘର ହିଁ ଶାନ୍ତିଧାମ ଏବଂ ଆତ୍ମାମାନଙ୍କର ପିତା ପରମାତ୍ମା ମଧ୍ୟ ଶାନ୍ତିର ସାଗର। ଏବେ ଏହି ଅଶାନ୍ତ ଦୁଃଖଦାୟୀ ଦୁନିଆକୁ ଛାଡ଼ି ଶାନ୍ତିଧାମ ଘରକୁ ସମସ୍ତଙ୍କୁ ଯିବାର ହେବ। କେହି କେହି ସନ୍ତାନ ଏହିପରି ଶବ୍ଦ କହିଥାନ୍ତି କି କିଛି କିଛି ବା କେବେ କେବେ। ତେବେ ବାବା କହୁଛନ୍ତି, ଏହି କିଛି କିଛି ବା କେବେ କେବେ ଦୁଇଟି ଶବ୍ଦକୁ ସଦାକାଳ ପାଇଁ ତ୍ୟାଗ କର, କାରଣ ଏହା ହେଉଛି ସଂଶୟ ବୁଦ୍ଧିର ଲକ୍ଷଣ। ତ୍ୟାଗ କରିବାର ସାହସ ରଖ, ତେବେ ବାବାଙ୍କଠାରୁ ସହଯୋଗ ପ୍ରାପ୍ତ ହୋଇଯିବ। ଅନ୍ୟମାନଙ୍କର ପରିବର୍ତ୍ତନର ଚିନ୍ତା ଛାଡ଼ି ପ୍ରଥମେ ନିଜର ପରିବର୍ତ୍ତନ କର। ଶୁଭଚିନ୍ତନ ତାକୁ ହିଁ କୁହାଯିବ ବା ଶୁଭଚିନ୍ତକ ସେହିମାନେ ହିଁ ହେଇପାରିବେ। ଅନ୍ୟମାନଙ୍କର ପରିବର୍ତ୍ତନ ଚିନ୍ତା କରିବା ତ ଭଲ, ତେବେ ସ୍ୱକୁ ଭୁଲିଗଲେ, ଅର୍ଥାତ୍ ସ୍ୱ ପରିବର୍ତ୍ତନକୁ ଭୁଲିଲେ ଅନ୍ୟମାନଙ୍କର ଶୁଭଚିନ୍ତକ କିପରି ହୋଇପାରିବା? ପ୍ରଥମେ ସ୍ୱ ଏବଂ ସ୍ୱ ସହିତ ସର୍ବ, ତେବେ ଯାଇ ସଫଳତା ପ୍ରାପ୍ତ ହୋଇପାରିବ, ଅର୍ଥାତ୍ ବିଶ୍ୱ ପରିବର୍ତ୍ତନ ହୋଇପାରିବ। ସେଥିପାଇଁ ନିଜକୁ ନିୟମ ପ୍ରମାଣ ଚଲାଉଥିବା ସହିତ ନିଜକୁ ପରିବର୍ତ୍ତନ କରିବା ଦରକାର। ଯଦି ସର୍ବଦା ସେବାର ଉମଙ୍ଗ ଉତ୍ସାହ ରହିବ, ତେବେ ଛୋଟ ଛୋଟ ମାନସିକ ବେମାରୀ, ଅଶୁଦ୍ଧ ସଂକଳ୍ପ ଆଦି ଆପେ ଆପେ ଦବିଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁଣି ଆସନ୍ତାକାଲି ଆମେ ସମସ୍ତେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ, ମନନ, ଚିନ୍ତନ କରି ଧାରଣ କରିବା ଏବଂ ନିଜର ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କାମନା କରିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।